ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସୁନ୍ଦର କଥାଟି କହିବି, ଗୁରୁଙ୍କ ପାଖରୁ ଶୁଣିଥିଲି ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଜଣ ଜାଣିଥିବେ। ଯେମିତି କୌଣସି ଜିନିଷ ଆପଣ କାହା ପାଖକୁ ପାର୍ସଲ ପଠାଉଛନ୍ତି ବା ପଇସା ପଠାଉଛନ୍ତି, ପ୍ରପରଲି ତାଙ୍କରି ପାଖରେ ପହଞ୍ଚେ, ଠିକ୍ ସେଇଭଳି ଆପଣ ଯେଉଁ ନାମ ଜପ ବି କରୁଛନ୍ତି ନା, ଯଦି କାହା ପାଇଁ କରିବେ, ବାବାଙ୍କ ପାଇଁ, ମାଆଙ୍କ ପାଇଁ, ଦେହ ଖରାପ ପାଇଁ, କାହାର ପିଲାର ମଙ୍ଗଳ ପାଇଁ, ତ ତାଙ୍କ ପାଇଁ ବି ସେଇଟା ପହଞ୍ଚିବ। ଆପଣ ପ୍ରତ୍ୟେକ ଦିନ ସକାଳୁ ଯେମିତି ନାମ ଜପ କରିବା କଥା, ସେତିକି ସଂକଳ୍ପ ନେବେ, 108, 1000, ସେତିକି ସଂକଳ୍ପ ନେବେ, ସେତିକି ନାମ ଜପ କରିବେ ଆଉ ପ୍ରଭୁଙ୍କୁ ନିବେଦନ କରିବେ, ପ୍ରଭୁ, ମୁଁ ଏ ନାମ ଜପ ମାଆଙ୍କ ପାଇଁ, ବାବାଙ୍କ ପାଇଁ, ମୋ ପୁଅ ପାଇଁ, ମୋ ପିଲା ପାଇଁ କରୁଛି, ଆପଣ ଆଦରରେ ଗ୍ରହଣ କରନ୍ତୁ, ଆର ପୁଣ୍ୟଫଳ ତାଙ୍କୁ ଦିଅନ୍ତୁ। ତ ପ୍ରଭୁ ତାଙ୍କୁ ତ ପୁଣ୍ୟଫଳ ଦେବେ, କିନ୍ତୁ ଆପଣଙ୍କୁ ଆହୁରି ଗୋଟେ ବେନିଫିଟ୍ ହେବ। ଆପଣ ଯେଉଁଟା ତାଙ୍କ ପାଇଁ କଲେ, ତାର ବି ପୁଣ୍ୟ ଆପଣଙ୍କୁ ମିଳିବ। ଯେମିତି ଦାନ କଲେ ଆପଣ ଦାନର ପୁଣ୍ୟ ଆପଣଙ୍କୁ ମିଳେ, ସେମିତି ଆପଣ ଯାହା ପାଇଁ ନାମ ଜପ କରିବେ ତାଙ୍କୁ ବି ପୁଣ୍ୟ ମିଳିବ, ତାପରେ ଆପଣଙ୍କୁ ବି ପୁଣ୍ୟ ଫଳ ମିଳିବ।